ମୁଁ ଶୋଭନ କୁମାର ନାୟକ, ସଭାପତି, ବିଜୁ ଛାତ୍ର ଜନତା ଦଳ, ବ୍ରହ୍ମପୁର ମହାନଗର ନିଗମ।
ଓମେନ୍ସ କଲେଜ ବ୍ରହ୍ମପୁର ଆଗରେ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେଉଁ କାରଣରୁ?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଯାଇଛି, ଯାହାକି ଆମେ ଗଣମାଧ୍ୟମ ଦ୍ୱାରା ଗତକାଲି ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଗୋଟେ ଛାତ୍ରୀ ନ୍ୟାୟ ମାଗିବା ପାଇଁ ସେ ଲଢ଼ି ଲଢ଼ି ନିଜକୁ ଆତ୍ମହତ୍ୟା ଦେଇଦେଲା ସିନା ତାକୁ ନ୍ୟାୟ ମିଳିପାରିଲା ନାହିଁ। କାରଣ ସେ ସରକାର ହେଉଛି ଅପାରଗ ସରକାର। ସେ ତା ନ୍ୟାୟ ପାଇଁ ସେଇ ସରକାରଙ୍କୁ ବହୁତ ଗୁହାରି କରିଥିଲା, ଏକ୍ସ ମାଧ୍ୟମରେ ହେଉ କି ଫେସବୁକ୍ ମାଧ୍ୟମରେ ହେଉ କି ଗଣମାଧ୍ୟମ ଥ୍ରୁରେ ହେଉ, କିନ୍ତୁ ତାକୁ ନ୍ୟାୟ ଦେଇପାରିଲେ ନାହିଁ। ଏ ସକାଶେ ଆମେ ବିଜୁ ଛାତ୍ର ଜନତା ଦଳ ଏହି ଅପାରଗ ସରକାରର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ। ଯଦି ସେଇ ଝିଅକୁ ଯଦି ଉଚିତ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆହୁରି ପରିସ୍ଥିତି ଭୟାବହ ହେବ।
ଅଜିତ କୁମାର ପଣ୍ଡା, ବିଜୁ ଯୁବ ଜନତା ଦଳ ବ୍ରହ୍ମପୁର ସଭାପତି।
କ'ଣ ପାଇଁ ବିକ୍ଷୋଭ ପ୍ରଦର୍ଶନ ଆଜି ହେଇଛି, ଡିମାଣ୍ଡ କ'ଣ ରହିବ?
ସୌମ୍ୟାଶ୍ରୀର ଯେଉଁ ବଳିଦାନ ହେଇଛି, ସେ ବଳିଦାନ କେବେ ବୃଥା ଯିବାକୁ ଦେବ ନାହିଁ। ଆଗାମୀ ଦିନରେ ସିଏ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଏକ ଶିକ୍ଷା ଦେଇଯାଇଛି ଏବଂ ବର୍ତ୍ତମାନର ସରକାରଙ୍କୁ ମଧ୍ୟ ଲଜ୍ଜାର ବିଷୟ, ସେମାନେ ହୃଦୟଙ୍ଗମ କରିବା ଦରକାର। ଯେଉଁ ଆଶା ନେଇ ସିଏ ଅଥରିଟି ପାଖରେ, ଏମ୍ପି ପାଖରେ, ବର୍ତ୍ତମାନର ଏମ୍ଏଲ୍ଏ ପାଖରେ ଯାଇ ଅଭିଯୋଗ କରିଥିଲା, କଲେଜର କର୍ତ୍ତୃପକ୍ଷ ପାଖରେ ଅଭିଯୋଗ କରିଥିଲା, ସେ ଅଭିଯୋଗକୁ ଭ୍ରୂକ୍ଷେପ ନ କରି ଆମେ ଶୁଣିବାକୁ ପାଇଲୁ ତାକୁ ନିନ୍ଦିତ କରିଥିଲେ, ଅପମାନିତ କରିଥିଲେ। ସେ ଅପମାନିତ ଶତ୍ରୁ ସଦୃଶ୍ୟ ସେ ନିଜକୁ ନିଜେ ଆତ୍ମଦାହ କରିବା ପାଇଁ ଇଚ୍ଛା ପ୍ରକାଶ କରିକିରି ଏବଂ ତାହା ସିଏ ଆମେ ଆଜି ତାକୁ ହରେଇଛୁ। ଏହାର ସେ ହରେଇଛି, ଯେଉଁ ବଳିଦାନ ଦେଇଛି, ଆକୁ ବ୍ୟର୍ଥ ଯିବାକୁ ଦେବୁ ନାହିଁ। ଆଗାମୀ ଦିନରେ ଯଦି ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ମୋହନ ସରକାର ଯଦି ଉଚିତ ନ୍ୟାୟ ଦେବା ବ୍ୟବସ୍ଥା ନ କରୁଛନ୍ତି, ତାହେଲେ ବିଜୁ ଯୁବ ଛାତ୍ର ମିଶି ମୋହନ ସରକାର ବିରୁଦ୍ଧରେ, ନରେନ୍ଦ୍ର ମୋଦି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲିବ ଏବଂ ଅନିର୍ଦ୍ଦିଷ୍ଟ କାଳ କାରଣ ପାଇଁ ଧାରଣା କାର୍ଯ୍ୟକ୍ରମ ଜାରି ରହିବ, ଛାତ୍ର ଛାତ୍ରୀମାନଙ୍କୁ ଉଚିତ ନ୍ୟାୟ ମିଳିଲା ପର୍ଯ୍ୟନ୍ତ।
ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କିଭଳି ଭାବେ ଦେଖୁଛନ୍ତି ଏ ଘଟଣା, କ'ଣ ନିନ୍ଦା କରୁଛନ୍ତି?
ଦେଖନ୍ତୁ, ବିଗତ ସରକାରରେ, ନବୀନ ବାବୁଙ୍କ ସରକାରରେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଖେଳ କ୍ଷେତ୍ରରେ କୁହନ୍ତୁ, ବିଶ୍ୱରେ ଓଡ଼ିଶା ଗୋଟେ ସୁନାମ ଅର୍ଜନ କରିଥିଲା, ନାଁ କରିଥିଲା। ଏ ସରକାର, ବିଜେପି ସରକାର ଯେବେଠାରୁ ସରକାରକୁ ଆସିଲା, ସେବେଠାରୁ ଆପଣ ଦେଖିବେ ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ, ନାରୀ ନିର୍ଯାତନା, ଛାତ୍ରୀ ଆତ୍ମହତ୍ୟା ଏସବୁ କଣ୍ଟିନ୍ୟୁ ଚାଲିଛି। ଆକୁ ନେଇକି ଆଜି ଯେଉଁ ଘଟଣା ଘଟିଛି, ଏହା ବହୁତ ଦୁଃଖଦନୀୟ ଆଉ ଅଭାବନୀୟ ପରିସ୍ଥିତି ଓଡ଼ିଶାରେ ଉପୁଜିବାକୁ ଯାଉଛି। ଆକୁ ଆଜି ଛାତ୍ର ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି। ଆଗେ ଆଜିକି ଏତେ ଦିନ ଧରି ସେ ଯେଉଁ ନିରୀହ ଛାତ୍ରୀ ସୌମ୍ୟାଶ୍ରୀ ଯେଉଁ ନିଜ ପାଇଁ ଲଢ଼େଇ କଲେ, ଏତେ ପରେ ମଧ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେନି, ସେଥିପାଇଁ ଆଜି ଆମେ ଦୁଃଖ ପ୍ରକାଶ କରୁଛୁ। ସେମାନେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଦୁଇ ଜଣ ଯାକ ନିଜ ନ୍ୟାୟିକ ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ପୋଡ଼ାଜଳା ହେବ, ଆନ୍ଦୋଳନକୁ ତୀବ୍ରତର କରାହେବ, ଛାତ୍ର ସମାଜ ଏହାର ଜବାବ ଦେବ।
ବିଜେପି ସରକାର।